ମାଳଶାସନ ପଞ୍ଚାୟତର 184, 185 ନମ୍ବର ବୁଥରେ ମତଦାନ ସମୟରେ ଘଟିଯାଇଥିବା ଗଣ୍ଡଗୋଳର ମୁଖ୍ୟ ଆସାମୀଙ୍କ ଗିରଫ ଦାବିରେ ଆଜି ସାଲେପୁର ଥାନା ଘେରାଉ କରାଯାଇଥିଲା। ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ, ଯୁବ ସଂଗଠକ ହିମାଂଶୁ ମହାନ୍ତି, ଜିଲ୍ଲା ସଭାପତି ରାମ ନାରା ମିଶ୍ର ଏବଂ ବିଜେପିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ସମସ୍ତଙ୍କର ଦାବି, ମୁଖ୍ୟ ଆସାମୀ ରମେଶ ଜେନା, ତାଙ୍କ ପୁଅ ଶୁଭମ ଜେନା ଏବଂ ତାଙ୍କର ପୋଷା ଗୁଣ୍ଡାଙ୍କ ଗିରଫ। ଯଦି ଏମାନଙ୍କୁ ଗିରଫ କରାନଯାଏ, ତେବେ ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ଥାନା ସମ୍ମୁଖରେ ଧାରଣା ଜାରି ରହିବ। ଶେଷରେ ଥାନା ଅଧିକାରୀ ଏବଂ ଏସ୍ପି 24 ଘଣ୍ଟାରେ ଆସାମୀଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେବାରୁ ଧାରଣା ଭଙ୍ଗ କରାଯାଇଥିଲା।
ସେମାନେ ସେ କଥାକୁ ଧ୍ୟାନ ଦିଅନ୍ତୁ ଏବଂ ଆମର ଯେଉଁମାନେ ମୁଖ୍ୟ ଅପରାଧୀ, ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ପୋଲିସ ତାର ନିରପେକ୍ଷତା ଅବଲମ୍ବନ କରୁ। ଏତିକି କହି ମୋର ବକ୍ତବ୍ୟକୁ ଶାନ୍ତ କରୁଛେ। ଭାରତ ମାତା କି।
କରିନାହାନ୍ତି ସେ କାନୁନ ଅତି ନ୍ୟାୟରେ କରିବା କଥା। ଏସଡିପିଓ ମହୋଦୟ କାହିଁକି ଅଛନ୍ତି ଆଜି ପର୍ଯ୍ୟନ୍ତ, ସେ କଥା ମଧ୍ୟ ଆଜି ଆମେ ଉଠାଉଛୁ। ବାଲିସାହିରେ ଆକ୍ରମଣ ହେଇଥିଲା, ସେ କଥା ଉଠାଉଛୁ। ଚନ୍ଦ୍ରଦେଇପୁର ଆକ୍ରମଣ ହେଇଥିଲା, ସେ କଥା ଉଠାଉଛୁ। ମାଳ ଶାସନରେ ଆକ୍ରମଣ ହେଇଥିଲା, ସେ କଥା ଉଠାଉଛୁ। ଆଜି ଗଜପତି ଆକ୍ରମଣ ହେଇଥିଲା, ସେ କଥା ଉଠାଉଛୁ। ସାଲେପୁର ପୋଲିସ ଆମେ ସଚେତନ କରୁଛୁ, ଆଗାମୀ ଦିନରେ ଅନ୍ୟାୟ ବରଦାସ୍ତ କରିବନି ସାଲେପୁର ମାଟି। ସେଥିପାଇଁ ତାର ଜବାବ ଦେବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅରିନ୍ଦମ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୁଇ ଶବ୍ଦ ରଖିବେ।
ବୋलो ଭାରତ ମାତା କି, ଭାରତ ମାତା କି ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଇଠି ଉପସ୍ଥିତ ମୋର ସମସ୍ତ ଭାରତୀୟ ଜନତା ପାର୍ଟିର ଭାଇମାନେ, ଭଉଣୀମାନେ ଆଜି ଏଟା ପ୍ରମାଣିତ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଜାଗ୍ରତ ହେଇସାରିଲେଣି। ସେମାନେ ଆଉ ଅନ୍ୟାୟ ସହିବ ନାହିଁ, ଆମେ ଆଉ ଅନ୍ୟାୟ ସହିବୁ ନାହିଁ। ବିଗତ ଦିନରେ ଆମର ଯୋଉ ଭାଇମାନଙ୍କୁ ବିଭିନ୍ନ ପଞ୍ଚାୟତରେ ଧମକା ହେଇଛି, ଡର ହେଇଛି, ମାଡ଼ ହେଇଛି, ଖାଲି ମାଳ ପଞ୍ଚାୟତ କଥା କହୁନାହିଁ, ଆହୁରି ଯୋଉ ଯୋଉ ପଞ୍ଚାୟତର ନାଁ ଧରିଲେ ବିକ୍ରମ ଭାଇ, ଆମେ ତାର ସବୁର ପ୍ରତିବାଦ କରୁଛୁ ଆଜି। ଶାନ୍ତି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ହ୍ୟାଲୋ।
ତଳେ ଲଟକି ଯାଉଛି। ହାଇଟେଡ୍ ଲୋକ କିଏ ସେକର ପଟେ ଧରନ୍ତୁ।
ଆଉ ଟିକେ ଆଗକୁ ଆସିବା ମା ମାନେ, ଆଉ ଟିକେ ଆଗକୁ ଆସିବା, ଆଉ ଟିକେ ଆଗକୁ ଆସିବା। ଗାଡ଼ି ଆଉ ଟିକେ ଆଗକୁ। ଆପଣମାନେ ସମସ୍ତେ ଗଲାବେଳେ ପାଣି ବୋଟଲ ଗୋଟେ ଗୋଟେ ଧରିକି ଯିବେ। ଦି ସାଇଡରେ ପାଣି ବୋଟଲ ଦିଆହଉଛି, ପାଣି ବୋଟଲ ଗୋଟେ ଗୋଟେ ଧରିକି ଯିବେ। ସେଇଠି ରହିଛି, ଏଇଠି ରହିଯାଆନ୍ତୁ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ରହିଯିବା, ଏଇଠି ରହିବା, ଏଇଠି ରହିବା।
ଅନ୍ୟମାନେ ପଛକୁ ଯାଆନ୍ତୁ, ଦୟାକରି ଅନ୍ୟମାନେ ପଛକୁ ଯାଆନ୍ତୁ।
ଭାଇମାନେ ସମସ୍ତେ ଆମେ ପଛକୁ ଯିବା, ଭାଇମାନେ ପଛକୁ ଯିବା ଦୟାକରି।
ପଛକୁ, ପଛକୁ, ଅନ୍ୟମାନେ ପଛକୁ।
ସମସ୍ତେ ଶୃଙ୍ଖଳିତ ଭାବରେ ଯିବା। ପୋଲିସର ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ ରହିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳକୁ ସହଯୋଗ କରି ପୋଲିସ ଯେଉଁଭଳି ଭାବରେ ଆମକୁ ଅସହଯୋଗ କରିଛି, ମରଣାନ୍ତକ ଆକ୍ରମଣ କରିଥିବା ଆସାମୀକୁ ଆଜି ଖଲାସ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ତା ବିରୁଦ୍ଧରେ।
ଆଜି ସ୍ୱର ଉତ୍ତୋଳନ କରିଛି ଭାରତ ଶାସନର 184।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଯଦି ଚଳିବ ବିଜେପି ତାର ଜବାବ ଦେବ। ଗୁଣ୍ଡାରାଜ ପୋଲିସ ଯଦି ଚଳିବ ବିଜେପି ତାର ଜବାବ ଦେବ। ଆକ୍ରମଣକାରୀ ଗିରଫ ଆମର ଦାବି, ଆମର ଦାବି। ଆକ୍ରମଣକାରୀ ଗିରଫ ଆମର ଦାବି, ଆମର ଦାବି। ପୋଲିସ ବିଜେଡି ମଧୁଚନ୍ଦ୍ରିକା ବନ୍ଦ ହଉ।
ଆମେ ଆଜି ଏଠି ସାଲେପୁର ଥାନା ଘେରାଉ କରିବା ପାଇଁ ଆସିଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆମେ ଆମର ଯୋଉ ଦାବି ଅଛି, ସେ ଦାବିକି କହିବା ପାଇଁ ଆସିଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଠି ସଭା ହବ, ସଭା ପରେ ଆମର ଉଚ୍ଚପଦସ୍ଥ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା, ତାପରେ ଆମେ ବାକି ନିଷ୍ପତ୍ତି ନେବା। ସେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ଯୋଉମାନେ ଏଠି ଅଛନ୍ତି ଧୀର ସ୍ଥିର ଭାବରେ ରହିବେ। ମୁଁ ଆମର ବିକ୍ରମ ଭାଇ, ଆମର ମଣ୍ଡଳ ସଭାପତି, ସାଲେପୁର ବାର ସଭାପତି, ତାଙ୍କୁ ନିବେଦନ କରିବି ସେ ତାଙ୍କର ମଞ୍ଚ ପରିଚାଳନା କରନ୍ତୁ।
बोलो भारत माता के।
ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ଆକ୍ରମଣକାରୀଙ୍କର ଗିରଫ ଆମର ଦରକାର ଅଛି। ସେଥିପାଇଁ ମୁଁ ଆମର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମଧ୍ୟରେ ହିମାଂଶୁ ଭାଇଙ୍କୁ ଅନୁରୋଧ କରୁଛି ସେ ଦୁଇ ଶବ୍ଦ ରଖିବେ।
ଜୟ ଶ୍ରୀରାମ। ଆଜି ଆମର ଆଇଆଇସି ଏବଂ ଏସଡିଓକୁ ଆମେ ନିବେଦନ କରୁଛୁ, ଆମ ଦାବିକି ମାନି ନିଅନ୍ତୁ ଏବଂ ରମେଶ ଜେନାକୁ ଆରେଷ୍ଟ କରିବା ପାଇଁ ଆମେ ନିବେଦନ କରୁଛୁ। ଯେହେତୁ ଅନ୍ୟାୟ କରିଛନ୍ତି, ଅନ୍ୟାୟ ଭିତରେ ଷଡ଼ଯନ୍ତ୍ର କରିବା ଆମର ପ୍ରଥମ ଦାବି। ଯେଉଁମାନେ ମୂର୍ଖ ଲୋକ ତାଙ୍କର ଭୋଟ ଦେଇଛନ୍ତି, ସେଥିପାଇଁ ଆମେ ଦୃଢ଼ ଭାବରେ କହୁଛୁ, ସାଲେପୁର ପ୍ରଶାସନ ଆପଣ ମାନିନିଅ ଆମ କଥାକୁ। ଆମେ ଦୃଢ଼ ଭାବରେ କହୁଛୁ, ଦୁଇଥର ବି କହୁଛୁ, ଆପଣ ଯେତେ ଜଲ୍ଦି ପାରିବେ କରନ୍ତୁ ନା ନାହିଁ, ତୀବ୍ର ହବ, ତୀବ୍ର ହବ, ତୀବ୍ର ହବ।
ମୁଁ ଏବେ ଅନୁରୋଧ କରିବି ପୂର୍ବତନ କଟକ ଜିଲ୍ଲା ସଭାପତି ହେମନ୍ତ ଭାଇଙ୍କୁ ସେ ଦୁଇ ଶବ୍ଦ ରଖିବେ।
ଜୟ ଶ୍ରୀରାମ, ଭାରତ ମାତା କି ବନ୍ଦେ।
ଆଜିର ଏ ବିକ୍ଷୋଭ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସମସ୍ତ ନେତୃବୃନ୍ଦ, ଆମର ଏଠିକାର ନେତା ଅରିନ୍ଦମ ଭାଇ, ହିମାଂଶୁ ଭାଇ, ଆମର ରାମ ଭାଇ, ଉପସ୍ଥିତ ସମସ୍ତ ଜାଗାରୁ ଆସିଥିବା ମଣ୍ଡଳ ସଭାପତି ଓ ସମସ୍ତ ନେତୃବୃନ୍ଦ, ଆଜିର ଆପଣମାନେ ଜାଣିଛନ୍ତି ଆଜି ଏ ଯୋଉ ଖରାରେ ଆସି ଆମେମାନେ।
ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଆକ୍ରମଣକାରୀ ଗିରଫ ଆମର ଦାବି, ଆକ୍ରମଣକାରୀ ଗିରଫ ଆମର ଦାବି, ଆକ୍ରମଣକାରୀ ଗିରଫ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ତମେ ମାନି ନିଅ, ପୋଲିସ ବିଜେଡି ମଧୁଚନ୍ଦ୍ରିକା ହାୟ ହାୟ, ପୋଲିସ ବିଜେଡି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ରାମ ଭାଇ ଭିତରକୁ ଆସନ୍ତୁ।
ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା ସିଧାସିଧି ବିଜେପିର ଏଜେଣ୍ଟ ଆଉ କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିଥିଲେ। ଅଭିଯୋଗ ହେଇଥିଲା, ଅଭିଯୋଗ ପରେ 307ରେ ମାମଲା ରୁଜୁ ହେଲା। କିନ୍ତୁ ଯେତେବେଳେ ପୁରୁଣା ପ୍ରୀତି ଅଛି, ପୁରୁଣା ପ୍ରୀତିକି ଶାସକ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟ ଶୈଳୀ କରି 7 ଦିନ ହେଲାଣି ମୁଖ୍ୟ ଆସାମୀ ଖୁଲମ ଖୁଲା ବୁଲୁଛି ଆଉ ପରିହାସ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଧରି ପାଇଲେନି। ବାଧ୍ୟ ହୋଇ ଆଜି ଟାଙ୍ଗୀ ସାଲେପୁର ଅଞ୍ଚଳ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଏବଂ ତୁଙ୍ଗ ବିଜେପି ନେତୃତ୍ୱମାନେ ଥାନା ଘେରାଉ କରିବା ସହିତ ଏପର୍ଯ୍ୟନ୍ତ ଥାନା ସମ୍ମୁଖରେ ଧାରଣାରେ ବସୁଛନ୍ତି। ଆସନ୍ତୁ ଆମେ ଯିବା, ଯିଏ ଅଛନ୍ତି କଟକ ଜିଲ୍ଲାର ସଭାପତି ରାମଭାଇଙ୍କ ସହିତ ଆମେ ସିଧା ସିଧି ଆଲୋଚନା କରିବା। ରାମବାବୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହବ, କିନ୍ତୁ ନିର୍ବାଚନରେ ନିଜ ସପକ୍ଷରେ ନେବା ପାଇଁ କି ଯେଉଁଭଳି ହିଂସା କଲେ, ତାପରେ ଆପଣମାନେ ଅଭିଯୋଗ କଲେ, ପୋଲିସର ଯେଉଁ କାର୍ଯ୍ୟଶୈଳୀ ଆପଣ କୋଉଭଳି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଯଦି ନିରପେକ୍ଷତା ଅବଲମ୍ବନ କରିଥାନ୍ତା, ଆଜି।
ସାଲେପୁର ଥାନା ଘେରାଉ ହେଇନଥାନ୍ତା। ପୋଲିସ ଯଦି ସେଦିନ ନିରପେକ୍ଷତା ଦେଖାଇଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଲହୁଲୁହାଣ ହେଇନଥାନ୍ତେ, ସେମାନଙ୍କୁ ଆକ୍ରମଣ କରାଯାଇନଥାନ୍ତା। ସେଥିପାଇଁ ତ ଆଜି ଏ ଆନ୍ଦୋଳନ। ପୋଲିସ ଭାଇ ଆମର ବନ୍ଧୁ, ଏ ପ୍ରକାର ଭାବନା ଭାରତୀୟ ଜନତା ପାର୍ଟିର ଅଛି। କିନ୍ତୁ
ହେଲେ ପୋଲିସ ଯୋଉ ପଛଘୁଞ୍ଚା ଦଉଛି ଶାସକ ଦଳର, ସେ କିଏ, ସିଏ କାହା ନାଁ ମୁଖ୍ୟ କିଏ, ଯାହା ନାଁ ଶୁଣିକି ଏ ପୋଲିସ ବାବୁମାନେ ଟିକେ ଛନକା ପଶିଯାଇଛି?
ଦେଖନ୍ତୁ, ଶାସକ ଦଳ ଆଉ ନାହିଁ। ଯେଉଁମାନେ ଶାସକ ଦଳରେ ଥିଲେ ସେମାନଙ୍କର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଏତେ ପ୍ରକାରର ତାଙ୍କର ପାପ ବଢ଼ିଗଲା, ସାଧାରଣ ଜନତା ଯେଉଁମାନେ ଭୋଟର ସେମାନେ ତାଙ୍କୁ ବହିଷ୍କାର କରିସାରିଛନ୍ତି।
ନାଇଁ, ସେଇ ପୂର୍ବତନ ଶାସକ ଦଳର
ସେଇ ଯେଉଁମାନେ ଥିଲେ, ଯେଉଁମାନେ ପୂର୍ବତନ ଆପଣ କହୁଛନ୍ତି, ସେ କିଏ ଚେୟାରମ୍ୟାନ, କିଏ ତାଙ୍କର ଗୁଣ୍ଡା, ଯେଉଁମାନେ ବିଜୁ ଜନତା ଦଳର ମୁଖ୍ୟ କର୍ପୋରେଟର ଥିଲେ, ସେମାନେ ଯେଉଁ ରମେଶ ଜେନା ନାଁରେ ଯେଉଁ ବ୍ୟକ୍ତି, ମୁଁ ବ୍ୟକ୍ତିର ନାଁ ନେବା ପାଇଁ ଚାହୁଁନଥିଲି, ଆପଣ ବାରମ୍ବାର ପଚାରୁଛନ୍ତି, ତ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ତିରସ୍କାର କରିଛନ୍ତି ଓଡ଼ିଶାରେ ସାଧାରଣ ଜନତା। ଆଉ ସାଲେପୁରରେ ମଧ୍ୟ ସାଧାରଣ ଭୋଟର ବିଜୁ ଜନତା ଦଳକୁ ବହିଷ୍କାର କରିଛନ୍ତି। ରାଜ୍ୟରେ ସରକାରର ପରିବର୍ତ୍ତନ ହେଇସାରିଛି। ସେଥିପାଇଁ ଯେଉଁମାନେ ସେମାନଙ୍କର ମଧୁଚନ୍ଦ୍ରିକା ଚଳେଇଥିଲେ, ବିଜୁ ଜନତା ଦଳ ସହିତ ରହିକିରି ଯେଉଁ ପ୍ରକାର ନିରପେକ୍ଷତା ନ ରହିବା କଥା ପୋଲିସ ଭାଇମାନଙ୍କର, ଯେଉଁମାନେ ଦେଖେଇ ନାହାନ୍ତି, ସେମାନେ ଯଦି ତାଙ୍କ ନିରପେକ୍ଷତାକୁ ବର୍ତ୍ତମାନ ଗ୍ରହଣ ନ କରିବେ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଆଜି ସୁଦ୍ଧା ଗିରଫ ନ କରିବେ, ଭାରତୀୟ ଜନତା ପାର୍ଟି ସଦାବେଳେ ଲୋକମାନଙ୍କର ସହିତ ଅଛି, ସ୍ୱଚ୍ଛତାକୁ ବିଶ୍ୱାସ କରେ, ନିରପେକ୍ଷତାକୁ ବିଶ୍ୱାସ କରେ। ଆଗାମୀ ଦିନରେ ସେଇ ପୋଲିସ ଭାଇମାନେ ମଧ୍ୟ ତାଙ୍କର ପରିଣାମ ଭୋଗ କରିବେ।
ଜିଲ୍ଲା ସଭାପତି ସିଧାସିଧି ଚେତାବନୀ ଦେଇଛନ୍ତି, ଯଦି ତାଙ୍କୁ ଗିରଫ ନ କରାଯାଏ ତାହେଲେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଆସିବେ, ପରିଣାମ ବି ଭୋଗିବେ। ଆସନ୍ତୁ, ଇଏ ଥିଲେ ଆମ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଅରିନ୍ଦମ ରୟ, ତାଙ୍କ ସହିତ ସିଧାସିଧି ଆଲୋଚନା କରିବା। ଆପଣ ଏ ଯୋଉ ବ୍ୟବସ୍ଥା ଦେଖୁଛନ୍ତି, ଏ ବ୍ୟବସ୍ଥା ଗଣତନ୍ତ୍ରରେ କଣ ଶୁଭଙ୍କର?
ଇଏ ଜମା ବି ଶୁଭଙ୍କର ନୁହେଁ, ଗ୍ରହଣୀୟ ବି ଜମା ବି ନୁହେଁ। ଗୋଟେ ଖୋଲା ଦିନ ବେଳେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଗୋଟେ ଜୀବନ ନେଲା ଭଳିଆ ଆକ୍ରମଣ କରାଯାଉଛି ଏବଂ ମୁଣ୍ଡଟାକୁ କାଟି ଦିଆଯାଉଛି। ତାପରେ ଆମେ ଏଫଆଇଆର ଆସିକି ଦେଲୁ, ପୋଲିସ ଉପସ୍ଥିତିରେ, ମିଡିଆ ଭାଇମାନଙ୍କ ଉପସ୍ଥିତିରେ, ମେଡିକାଲ ସମସ୍ତେ ଗଲେ। ସବୁ ଦେଖିଲା ପରେ ଯଦି 307 ଦଫା ନ ଲାଗୁଛି, ତାହେଲେ ଆଜ୍ଞା ଏଇଟା ଗୋଟେ ଭାରି ଗଣତନ୍ତ୍ରର ଗୋଟେ ଶୋଚନୀୟ ଅବସ୍ଥା ବୋଲି ମୁଁ କହିବି।
ନାଇଁ, ପୋଲିସ କହୁଥିଲେ ଯେ ଆମେ 10 ଜଣଙ୍କୁ ଗିରଫ କରିଛୁ, ଏକଥା ଆମକୁ ବି ସୂଚନା ଦେଇଥିଲେ, କିନ୍ତୁ ଯୋଉ 307 ଆପଣଙ୍କୁ ଦେଇଥିଲେ କପି, ସେଇ 307ରେ ତାଙ୍କୁ ଫରୱାର୍ଡ କରିଥିଲେ ନା କୋଉଥିରେ ଫରୱାର୍ଡ କରିଥିଲେ?
307 ଯେତେବେଳେ ଫରୱାର୍ଡ ହେଲା, 307 ଦଫା କାଟି ଦେଇକି ତାଙ୍କୁ ଫରୱାର୍ଡ ହେଲା, ତାଙ୍କ ପାଇଁ ସୁବିଧା କରିଦିଆଗଲା, ସେମାନେ ଯେମିତିକି ବେଲ୍ ନେଇପାରିବେ। ଆମେ ତାପରେ ପୁଲିସ ଅଧିକାରୀଙ୍କ ସାଙ୍ଗରେ କଥା ମଧ୍ୟ ମୁଁ ନିଜେ ପର୍ସନାଲି ଯେତେବେଳେ ମୁଁ ପଚାରିଲି, ସିଏ ମତେ
ଯୋଉମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ବା ଯୋଉମାନେ ପଛରେ ଅଛନ୍ତି,
କାହାକୁ ଦଉଛନ୍ତି ଆଜ୍ଞା?
ଆଜ୍ଞା, ଏଠି ଜିଲ୍ଲା ସଭାପତି, ଆପଣ ଟିକେ ତଳକୁ ଆସନ୍ତୁ,
ସମସ୍ତଙ୍କୁ
ଆପଣ ଆସନ୍ତୁ, ସାମ୍ନାକୁ ଆସନ୍ତୁ, ଆପଣ ସାମ୍ନାକୁ ଆସନ୍ତୁ।
ଆପଣ ଟିକେ ତଳକୁ ଆସନ୍ତୁ।
ଯେତେ ଶୀଘ୍ର ଗିରଫ
ସାଇଡ୍ ଦିଅ ଭାଇ, ଟିକେ ସାମ୍ନାକୁ ଆସନ୍ତୁ।
ଆପଣ ଟିକେ ଆସନ୍ତୁ ଏଇଠି ତଳକୁ, ଆପଣ ଟିକେ ଆସନ୍ତୁ ଏଇଠି ତଳକୁ ଆସନ୍ତୁ, ଆପଣ ଟିକେ ଏଇଠି ତଳକୁ ଆସନ୍ତୁ ଆଜ୍ଞା, ତଳକୁ ଆସନ୍ତୁ ଆଜ୍ଞା, ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ତଳକୁ ଆସନ୍ତୁ।
ଜିଲ୍ଲା ପୋଲିସ ତରଫରୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଯେତେ ଶୀଘ୍ର ଯେଉଁ ଆସାମୀମାନେ ରହିଛନ୍ତି ସମସ୍ତେ ଆରେଷ୍ଟ ହେବେ, ଯେତେ ଶୀଘ୍ର ଆରେଷ୍ଟ ହେଇପାରିବ।
ଆଜ୍ଞା ଶୁଣନ୍ତୁ, ଆମର ଯୋଉ ମୁଖ୍ୟ ଯାହା ନାଁ ଅଛି, ତୁରନ୍ତ ଆଜି ରାତି ଭିତରେ କେମିତି ହେବ ତା ଯୋଜନା ବନାନ୍ତୁ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ତାର ପଦକ୍ଷେପ ନେବୁ।
ଏବଂ ଆମର ଆପଣଙ୍କର ଯେତିକି ଏରିଆ ଅଛି, ଏରିଆ ଭିତରେ କୌଣସି ପ୍ରକାର ଗୁଣ୍ଡାଗର୍ଦି, ଯେଉଁମାନେ ଆଇଡେଣ୍ଟିଫାଏଡ, ଯେଉଁମାନେ ବିଶୃଙ୍ଖଳାକାରୀ, ସେମାନଙ୍କର କାର୍ଯ୍ୟକଳାପ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିବ। ପୁରା ବିଧାନସଭାର କଥା ମୁଁ କହୁଛି। ଆପଣଙ୍କର ଯେତିକି ଏରିଆ ଆମର ସାଲେପୁର ବିଧାନସଭାର, କିଏ ଯଦି ନିଜର ବହୁତ କିଛି ପାରିବାର ପଣିଆ ଦେଖେଇବେ, ସେଟା ମଧ୍ୟ ଆପଣଙ୍କର ଦାୟିତ୍ୱ।
ନାଇଁ, ନିଶ୍ଚିତ ଭାବରେ
ସେଥିପାଇଁ ମଧ୍ୟ ଆପଣ ଦୃଷ୍ଟି ଦେବେ ଏବଂ ତୁରନ୍ତ ତାକୁ
ନିହାତି ତୁରନ୍ତ ଗିରଫ।
ଖାଲି ଗୋଟେ କେସ୍ ନାହିଁ ଭାଇ, ଆଉ ଗୋଟେ ରିକ୍ୱେଷ୍ଟ, ଯେତେ କେସ୍ ସବୁ ସେଇ ଦିନର, ଗୋଟାଏ ଦିନର, ସମସ୍ତଙ୍କୁ ଆପଣ ଟିକେ ଆକ୍ସନ ନିଅନ୍ତୁ।
ସେଇ ଯୋଉ କଣ ହେଇଥିଲା ସେଇ ଆଜ୍ଞା, କଟରାପଡ଼ା କେସ୍ଟାକୁ ମଧ୍ୟ ଆପଣ ଟିକେ
ଅନେକ କ୍ଷେତ୍ର ମୁଁ ଦେଖିବି କ'ଣ ସାର୍ ନେଇନାହାନ୍ତି।
କଟରପା ସେଇ ଯୋଉ କାନ ହଣା କେସ୍, ନେଇନାହାନ୍ତି, ଅଛି ଏଫଆଇଆର।
ଟିକେ ଏ ଯୋଉ କଟରବା କେସ୍ ଯୋଉଟା ଆମର SC ST
ଦେଖିବା, ମୁଁ ସେଟା
ଯୋଉ କଟରବାର ଯୋଉଟା କେସ୍ ହେଇଛି, ଯୋଉ ସେଠି ଯୋଉ କେସ୍ ଦେଇଛନ୍ତି, ସେଇଟାକୁ ଟିକେ ମଧ୍ୟ ଟିକେ ଦେଖିଦିଅନ୍ତୁ।
ଆମର ରାମ ଭାଇ, ବାରିପଡ଼ା ନାନ୍ଦଳ ବି କେସ୍ ଗ୍ରହଣ କରେ ନାହିଁ।
ଏଜେଣ୍ଟକୁ, ବୁଥ ଏଜେଣ୍ଟକୁ ମହଣ ପଞ୍ଚାୟତରେ ବୁଥ ଏଜେଣ୍ଟକୁ ଧକ୍କା ମରା ହେଇଛି।
ଯାହା
ହେଇଛି, ଏଫଆଇଆର ଯାହା ହେଇଛି।
ସେଇଟା କଟରବାର।
ଭାଇମାନେ, ସାର୍।
ଯାହା ଚାଲିଥିଲା ଟିକେ ଭାଇ, ଯାହା ଚାଲିଥିଲା ଚାଲିଥିଲା। ଯେତେବେଳେ ସରକାର ବଦଳିଛି, ସରକାର ସପକ୍ଷରେ
ଆରେ ପାଟି କରୁଛ କାହିଁ? ଜଣେ କୁହନ୍ତୁ।
ସରକାର ବଦଳିଲାଣି, ତଥାପି ମାନେ ଆକ୍ସନ ହଉନାହିଁ, ମାନେ ନିରପେକ୍ଷତା ପୋଲିସ ଆସୁନାହିଁ, ସେଇଟା ଆମକୁ ଦୁଃଖ ଲାଗୁଛି।
ସବୁ ଯାକ ଷ୍ଟେପ୍ ସାର୍ ନେବେ, ବୁଝିପାରୁଛନ୍ତି ସାର୍? ମନୋଜ ସାର୍ ଦେଖିବେ ସନ୍ଧ୍ୟା।
ସେଦିନ ଆସିଥିଲୁ ଏଫଆଇଆର ଦେବା ପାଇଁ। ଯେଉଁଦିନ ନିର୍ବାଚନ ହେଲା 1 ତାରିଖ ଦିନ, ଆପଣଙ୍କର ମାଳରେ ଯେଉଁଭଳି ଭାବରେ ପୋଲିସମାନଙ୍କର ଉପସ୍ଥିତି, ଆମର 10 ଜଣ ପାଖାପାଖି କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମରା ହେଲା ବୁଥ ଭିତରେ ଯେତେବେଳେ ଜୋର ଜବରଦସ୍ତି ସେମାନେ ସବୁ ପ୍ରକାର ଭୁଲ ବଟକା କରୁଥିଲେ, ତାକୁ ପ୍ରତିବାଦ କରିବାରେ ବୁଥ ଭିତରୁ ବାହାର କରି ଜୋର ଜବରଦସ୍ତି ସେ ଭିତରେ ଯେଉଁଭଳି ଭାବରେ ଆକ୍ରମଣ, ବାଉଁଶରେ, ଠେଙ୍ଗାରେ, ଆପଣଙ୍କର ପନିକିରେ, ଚୋଟରେ ମୁଣ୍ଡ ଫାଟିବା ଲୋକମାନଙ୍କର ଆପଣ ଜାଣିଛନ୍ତି। ସାର୍ ଥିଲେ ଉପସ୍ଥିତ, ଆଇଆଇ ସାର୍ ମଧ୍ୟ ଦେଖିଛନ୍ତି, ଆପଣଙ୍କର ଅଶ୍ୱିନୀ ସାର୍ ମଧ୍ୟ ଆସିଥିଲେ, ସେ ମଧ୍ୟ ଦେଖିଛନ୍ତି। ଆମକୁ ମଧ୍ୟ ଆପଣ ପ୍ରତିଶ୍ରୁତି ଦେଲେ ଯେ ଆପଣ ତୁରନ୍ତ ତାକୁ ଗିରଫ କରିବେ। ଏ ପ୍ରକାର କଥା ଶୁଣିକି ଆମେ ଏଫଆଇଆର କପି ରିସିଭ୍ କଲୁ, କୋର୍ଟରୁ ଗଲୁ।
ରାତି ଭିତରେ ମୁଁ
ତାର ପରବର୍ତ୍ତୀ ସମୟରେ 1 ତାରିଖରୁ ଆଜି ହେଇଗଲା 7 ତାରିଖ। 7 ତାରିଖ ଭିତରେ ଆପଣ କିଛି ଲୋକଙ୍କୁ ଆରେଷ୍ଟ କଲେ। ଆପଣ କହିଲେ ଆପଣଙ୍କ ପାଖରେ ଭିଜୁଆଲ ରିପୋର୍ଟ କୁହନ୍ତୁ, ଆପଣଙ୍କ ପାଖରେ ଆପଣଙ୍କର ଇଣ୍ଟେଲିଜେନ୍ସ କୁହନ୍ତୁ, ଆପଣଙ୍କର ଇନଭେଷ୍ଟିଗେସନ୍ କୁହନ୍ତୁ ଯେ ସେ ଲୋକମାନେ କେହି ସେ ମାଡ଼ରେ ନଥିଲେ, ସେଥିପାଇଁ ଆପଣମାନେ ତାଙ୍କୁ ରିଲିଜ୍ କଲେ ଯେ ସେମାନଙ୍କୁ 307 ଲାଗୁନାହିଁ। କିନ୍ତୁ ଯେଉଁମାନଙ୍କୁ 307 ଲାଗୁଛି ସେମାନଙ୍କୁ ଆପଣ
ପୁଣି ହବ କ'ଣ ସାର୍?
ସେଇଟାକୁ ସୁପରଭିଜନ ଜଣେ କରିବ ନା ନାଇଁ ହେଡକ୍ୱାର୍ଟର ଅଫିସର?
ସୁପରଭିଜନ କରିବା ପୂର୍ବରୁ ଅଫେନ୍ସ ଘଟିଲା। ସୁପରଭିଜନ କରିବା ପୂର୍ବରୁ ଅଫେନ୍ସ କେମିତି ଘଟିଲା? ସୁପରଭିଜନ କରିବା ପୂର୍ବରୁ ଆମେ ଯଦି ବିରୋଧ ନ କରିଥାନ୍ତୁ, 307 ଯାଇନଥାନ୍ତା। ଆଉ ଗୋଟେ କଥା କହୁଛି।
ଆମେ କିନ୍ତୁ ବହୁତ ସିରିୟସ୍ ଅଛୁ matter sir, we request you.
ନାଇଁ, ମୁଁ ତ ସେ
ଏଟା ସାର୍ ଆପଣ Please କୁହନ୍ତୁ।
Immediate necessary action.
ଦେଖିବି ସେ କେସଟା କ'ଣ ହେଇଛି ଭଲ ଭାବରେ।
ଆଜ୍ଞା ସାର୍।
ଆପଣ
ସାର୍, ଟିକେ ସାର୍, ସୁପରଭିଜନ ପରେ ଯାଇ ଦଫାଟା କଟେ, କିନ୍ତୁ ସୁପରଭିଜନ ନ ହେଇ ଦଫାଟା କେମିତି କଟିବ?
କେମିତି କଟିଲା?
କୁହନ୍ତୁ।
ପୁରା ବସିବା, 24 ଘଣ୍ଟା ହଉ, 48 ଘଣ୍ଟା ହଉ, ଯେବେ ହଉ, ଯେବେ ହଉ।
ଆଉ ଗୋଟେ କଥା,
7 ଦିନ ଅଲରେଡି ହେଇଗଲାଣି, ଆମେ ଏଠି ବସିବା।
ନାରାୟଣ ସେଠୀ ଜପୁତରେ କାହ୍ନୁଆପତି ଲୋକ ବାଡ଼େଇଲେ, କାହ୍ନୁଆପତି ଉପସ୍ଥିତିରେ ସେ ଏଫଆଇଆର ଦେଲା, ଏସପି ମହୋଦୟଙ୍କୁ ଜଣେଇଲା, ଆକ୍ସନ ହେଇଛି କି କୁହନ୍ତୁ। ମୁଁ ପଚାରନ୍ତୁ ଏସପି ମହୋଦୟଙ୍କୁ, ଏସପିଙ୍କୁ ଦିଆହେଇଛି କପିଟା ନା?
ତାହେଲେ ଆର କେସଟା ଯୋଉ ହାଣି ଦେଇଛନ୍ତି, ହଁ, ସେଇ କେସଟା ତ?
ମାଡ଼ ହେଲା। ହଁ, ସେ ଦେଇଛି, ଏସପିଙ୍କୁ ରିପୋର୍ଟ କରିଛି, ଏସଡିପି ମହୋଦୟଙ୍କୁ ଦେଇଛି ନାରାୟଣ ସେଠୀ।
ସେ ଯୋଉ ସେ ତାଙ୍କୁ କଟକରେ ବୁଲୁଛନ୍ତି, ଆଜି ପର୍ଯ୍ୟନ୍ତ ଏଫଆଇଆର ଆକ୍ସେପ୍ଟ କରାହେଲାନି।
ଯୋଉମାନେ ଆରେଷ୍ଟ ହେଇନାହାନ୍ତି, ନିଶ୍ଚିତ ଭାବେ ମୁଁ ପ୍ରତିଶ୍ରୁତି ଆରେଷ୍ଟ।
ଆରେଷ୍ଟ ନହେଲା ପର୍ଯ୍ୟନ୍ତ ବସିବା।
ଭାଇ ଶୁଣନ୍ତୁ ସାର୍, ଗୋଟେ ପଦ କହିବି କି? ଆମେ ଜାଣିଛୁ, ଆମେ ଯଦି ଏଇଠିକା ଲୋକାଲ ଆଡଭୋକେଟ୍, ଆମେ ଜାଣିଛୁ କେସ୍ରେ କ'ଣ ହେଇଛି। ଯୋଉଦିନ କେସ୍ ହେଲା ସେଇଦିନ ରାତିରେ ପୋଲିସ ଗଲା, ସିଏ ଦୋକାନ ଘରେ ଶୋଇଥିଲା, ଦୁଆର ମୁହଁରୁ ଛାଡ଼ି କାହିଁକି ଆସିଲା ମତେ କହିଲେ? କାହିଁକି ଛାଡ଼ିକି ଆସିଲା?
ବିଜେଡି ସରକାର ଥିଲା।
କାହିଁକି ଛାଡ଼ିକି ଆସିଲା ମତେ କୁହନ୍ତୁ? ଯଦି ଜଣକୁ ତମେ କ୍ରିମିନାଲକୁ ଥରେ ଛାଡ଼ିଦବ, ଆଉ ଏବେ କହିଲେ କଟକ ପଳା, ହାଇକୋର୍ଟରେ ଯାଇକି ସେ ଆପ୍ଲାଏ
ନାଇଁ, ସେ ବସୁଛି, ମାଳ କଲେ ବି ବସୁଛି।
ବସୁଛି ଆସିକି ସକାଳେ। ପୋଲିସ ଆମେ proof ଦେଖାଉଛୁ, ଆମ ପାଖରେ proof ଅଛି।
ମାଳ କଲେ ବସୁଛି, ପୋଲିସ କଣ?
ତ ଯିଏ ଜାଣିନଥିବ ଆଇନ ତାକୁ କହିବେ ଆପଣ।
ବସିଛି ପହରଦିନ।
ହଁ, ବସିଥିଲା, ଚା ପିଉଥିଲା ବସିକି।
ଗଲେ ରେଜଲ୍ଟ କଣ ଦେଇ ଗଲେ ରେଜଲ୍ଟ ତ ଦରକାର ନା।
ଆପଣ ଆଗୁଆ ଫୋନ କରିଦେଇଛନ୍ତି, ଆପଣ ପଳେଇଯାଆନ୍ତୁ, ତାପରେ
ଚେଇ ଶୋଇଥିବ।
ନାଇଁ ସାର୍, ସେ ଜାଣୁଛି କେମିତି? ସେ ଜାଣୁଛି କେମିତି?
ସେ ଜାଣୁଛି କେମିତି? ଚେଇଁ ଶୋଇଥିବ କିଏ, ତାକୁ ଉଠେଇବ କିଏ?
ଗୋଟେ
ପ୍ରତିଶ୍ରୁତି ଦିଅନ୍ତୁ।
ଆମେ ଗୋଟେ ନିରପେକ୍ଷ।
ଇଏ ଚାହୁଁଛୁ, ବଟ୍ ସମସ୍ତଙ୍କର କଥାବାର୍ତ୍ତା ବାୟସ, ସମସ୍ତଙ୍କର କଥାବାର୍ତ୍ତା ବାୟସ।
ପ୍ରତିଶ୍ରୁତି ଦେଇଥିଲେ, ପାଳନ ହେଲାନି।
ସେ ନିଆର ଭାଇ ହୁଅନ୍ତୁ, ସେ ଆଇଆଇସି ହୁଅନ୍ତୁ, ବାୟସ କଥାବାର୍ତ୍ତା
ଚାଲ,
ରାଜୀବ ନା ସମସ୍ତେ ବାହାରେ
ଯୋଉଟାକି ବରଦାସ୍ତ କରିପାରିବେ।
ହଁ, ବସ ଯାଉନ୍ତୁ।
ସମସ୍ତେ ଟିକେ କ୍ୟାମେରା ଅନ୍ କରିବା ଭାଇ, ସେ କ୍ୟାମେରାମ୍ୟାନ ଠାରୁ ଆରମ୍ଭ କରି ସମସ୍ତେ ବାହାରକୁ
ଗୋଟେ ଏଇଟା ଯଦି ସେ ପିଲାଟା ମରିଯାଇଥାନ୍ତା,
କେବେ ହବ ସାର୍, ସେଇଟା ଆମର ଦରକାର।
ଯାଇକି ଆସ।
ସାର୍, ପ୍ରତିଶ୍ରୁତି ସାର୍ କଣ ପ୍ରତିଶ୍ରୁତି ସେ ତ ପଲିଟିକାଲ ହେଇଯିବ।
7 ଡେଜ୍ ଅଲରେଡି ହେଇଗଲାଣି, ଆଉ କଣ ଟାଇମିଂ? ଆଉ ସୁରକ୍ଷିତ ନାହୁଁ ସାଲେପୁର, ଆମେ ସୁରକ୍ଷିତ ନାହୁଁ ସାର୍।
ବେଲ୍ ହେଇସାରିଲା ପରେ ଆପଣ କରିବେ କି? ହଁ।
ଆପଣ
ଚାରି ପାଞ୍ଚ ଜଣ ରୁହନ୍ତୁ, ପ୍ରତିଶ୍ରୁତି ଚାଲ ବାହାରେ
ସେ ହବନି, ଚାଲ ପଦାରେ ବସ, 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 ଚାଲ ଚାଲ, ବସ ବସ, ଚାଲ ଚାଲ, ବସ
ସାର୍, ମୋ ପରଦିନ ଯୋଉଦିନ ରେଜଲ୍ଟ ଡିକ୍ଲେୟାର ହେଲା, ମୁଁ ଛିଡା ହେଇଛି ରାମଜଳଗଡ଼ରେ,
ଭାଇ, ସମସ୍ତେ କବାଟ ଖୋଲ, ବାହାରକୁ ଚାଲ।
ଚାଲ, ବସ
ମୋ ସାମ୍ନାରେ
ବସ।
ପ୍ରତିଶ୍ରୁତି ତ ପଲିଟିକାଲ ୱାର୍ଡ, ପ୍ରତିଶ୍ରୁତି ପୋଲିସ ୱାର୍ଡ ନୁହଁ।
ପିଲା ଆସିଲେ, ବମ୍ ଫୁଟେଇଲେ, ଗଲେ। ସେ ସାହସ ପାଉଛନ୍ତି କୋଉଠି ସେମାନେ?
ଗାଡି ଭାଙ୍ଗି ଦେଇଛନ୍ତି, ଗାଡି
ସେ ଆମର ଗୋଟେ ପିଲାର ଗାଡି ଭାଙ୍ଗି, ଏତେ ସାହସ ହଉଛି କେମିତି ସାର୍?
ସେ ବା ବାଣ ଫୁଟେଇଲେ ସାଙ୍ଗେ ସାଙ୍ଗେ ନିଆଁ ଭାଇକି ଫୋନ କରିଛନ୍ତି।
କେମିତି କୁହନ୍ତୁ? ଆମେ ଏଫଆଇଆର ଦେଲୁ, କିଛି ଆକ୍ସନ ନାହିଁ। ଆପଣ ଆଜି କହୁଛନ୍ତି ସେ ସୁପରଭିଜନ ହବ, ସେ ଇନଭେଷ୍ଟିଗେସନ ହବ। ଏତେ ଦିନ ସାର୍ କଣ ହଉଥିଲା ସାର୍? ଯଦି ଇନଭେଷ୍ଟିଗେସନ ହେଇନି, 307 କେମିତି କଟିଗଲା?
ନାଇଁ, ଇନଭେଷ୍ଟିଗେସନ ସୁପରଭିଜନ କଥା।
ସେ ତ କୋର୍ଟ ଫରୱାର୍ଡ କଲେ, ତ ଦଫା କାଟିକି ଫରୱାର୍ଡ କଲେ ନା।
ସାର୍, କଣ ସୁପରଭିଜନ? ୱିଦାଉଟ୍ ସୁପରଭିଜନ ଦଫା
ନିଜେ କଥାବାର୍ତ୍ତା କଥାବାର୍ତ୍ତା।
ଆଜ୍ଞା, ବେଲ୍ ଦେବେ,
ସେ ଯାଇଥିଲେ ସରକାର ହବ, ଆମେ ସୁରକ୍ଷା ଦେଇଦେବୁ, ସରକାର ହବ।
ଦେବେ।
307 କଟିଗଲା, ସେଇଟା ଆମେ
ସେଇଥିପାଇଁ ଦେଇଛି।
କେସ୍ ତ ପେଣ୍ଡିଂ ଅଛି କେସ୍।
ତାପରେ ଆଜ୍ଞା ସେ ଆନ୍ଦୋଳନ କରୁଛନ୍ତି, ଆପଣ ଆନ୍ଦୋଳନରେ ଦେଖୁଛନ୍ତି, ଦେଖିଲା ଆପଣ
ଯୋଉ 10 ଜଣଙ୍କୁ ମାଇନର ଅଫେନ୍ସରେ ଫରୱାର୍ଡ କରିଦେଲେ, ସେମାନେ ଆଉ ବ୍ୟାକ୍ ହେବେ। ଚାଲ ବସିବା, ଚାଲ ବାରଣ୍ଡା ବସ, ବସ, ସେ ଆରେଷ୍ଟ ହବ, ଉଠିବ, ଚାଲ ଚାଲ।
ବାହାରକୁ ଚାଲ।
ଦଫା ଯୋଉ ଅଛି ଆଟେମ୍ପ୍ଟ ମର୍ଡର, କାରଣ ତାଙ୍କର ଯଦି ମୃତ ହେଇଥାନ୍ତା ସେ ଦଫା କୌଣସି ପ୍ରକାର ସେ ଦଫା 307 ରହୁ। ଆଉ ରମେଶ ଜେନା ତାଙ୍କର ପୁଅ ଯୋଉ ସାମିଲ ଅଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଇଏ ମୋର ମାନେ ଆବେଦନ ହେଇପାରେ, ମୋର ଚେତାବନୀ ହେଇପାରେ। ଆପଣ ଏ ଜିନିଷକୁ ଭଲରେ ଗ୍ରହଣ କରିବେ ବୋଲି ଆଶା କରୁଛି। ବନ୍ଦେ ମାତରମ, ଭାରତ।
ସାଲେପୁର ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ 2 ଦିନ 3 4 ଜାଗାରେ ଆକ୍ରମଣ ହେଇଛି, ସମସ୍ତେ ରିପୋର୍ଟ କରିଛନ୍ତି, କିନ୍ତୁ ପୋଲିସର କାଲସନେସ୍ ପାଇଁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅବହେଳିତ ଅବସ୍ଥାରେ। ସେଥିପାଇଁ ମୁଁ ଅନୁରୋଧ କରିବି ସତ୍ୟବାଦୀ ଚଇନି ମହୋଦୟଙ୍କୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସେ ଦୁଇ ଶବ୍ଦ ସତ୍ୟବାଦୀ ଚଇନି କୁଟୁ ଭାଇ।
ଦୁଇ ହାତ ଉପରକୁ ଉଠିବ, ଏକା ସାଙ୍ଗରେ ଭାରତ ମାତାର ଜୟଗାନ ହେବ। ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ସାଲେପୁର ମାଟିରେ ଅନ୍ୟାୟ ଚଳିବ ନା, ସାଲେପୁର ମାଟିରେ ପୋଲିସ ଜୁଲମ ଚଳିବ ନା, ସାଲେପୁରରେ ପୋଲିସ ମଧୁଚନ୍ଦ୍ରିକା ଚଳିବ ନା। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ, ବିଜେପି ତାର ରାସ୍ତାଘାଟରେ ଲଢ଼େଇ ହବା ପୂର୍ବରୁ ମୁଁ ସାଲେପୁରରେ ଥିବା ମୋର ପୋଲିସ ଭାଇମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି। ପୋଲିସର ଅର୍ଥ ସାଧାରଣ ଲୋକର ଜନ ଜୀବନର ସୁରକ୍ଷାର ଦାୟିତ୍ୱ ପୋଲିସ ଭାଇମାନଙ୍କର ହାତରେ। ପୋଲିସ ସାଧାରଣ ଲୋକର ବନ୍ଧୁ, ପୋଲିସ ସାଧାରଣ ଲୋକ ପାଇଁ ସହଯୋଗୀର ହାତ ବଢ଼େଇବା ପାଇଁ, ସୁରକ୍ଷା ଦେବା ପାଇଁ ଆମର ଅର୍ଥରେ ପ୍ରତିପାଳିତ ହେଉଥିବା ଜଣେ ସାଧାରଣ କର୍ମଚାରୀ। ଆମେ ହେଉଛନ୍ତି ଗଣତନ୍ତ୍ରର ରାଷ୍ଟ୍ରରେ ଲୋକମାନଙ୍କର ସରକାରରେ ଲୋକମାନଙ୍କ।
କଟକ ସାଲେପୁରରୁ ପ୍ରତିନିଧି ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।